ଦୀପାବଳିକୁ ମଝିରେ ଆଉ ମାତ୍ର 3 ଦିନ ବାକି। ପ୍ରଦୂଷଣକୁ ନଜରରେ ରଖି ବାଣ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ବଜାରରେ ବାଣ ବିକ୍ରିକୁ ନେଇ ଯେତିକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ବାଣ କିଣିବାକୁ ନେଇ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସାଧାରଣ ଲୋକେ। ସେପଟେ ଦୋକାନ ପାଇଁ ମାଲ କିଣି ବାଉଁଶ ବାନ୍ଧି ବସିଛନ୍ତି ବ୍ୟବସାୟୀ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଲାଇସେନ୍ସ ମିଳୁନି। ଏହାରି ଭିତରେ ବାଣ ଫୁଟାକୁ ନେଇ ସାମ୍ନାକୁ ଆସିଛି ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ୍। କ'ଣ ରହିଛି ନିୟମ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସାହ। ମଝିରେ ଆଉ ମାତ୍ର 3 ଦିନ। ଦୀପାବଳିରେ ବାଣ ଫୁଟାଇବାକୁ ଚାହିଁ ବସିଛନ୍ତି ଲୋକେ। ହେଲେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ବାଣକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ଦୋକାନୀ କେଉଁ ବାଣ ବିକିବେ ଆଉ ଲୋକେ କେଉଁ ବାଣ କିଣିବେ ସେ କଥା ସ୍ପଷ୍ଟ ହେଉନି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପୂର୍ବରୁ ଦୋକାନୀ ବାଣ କିଣି ପ୍ରସ୍ତୁତ ହୋଇ ବସିଛନ୍ତି। ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳୁନି। ଫଳରେ ସେମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଇଏ ହେଉଛି କଟକର ଦୃଶ୍ୟ। ବାଲିଯାତ୍ରା ପଡ଼ିଆରେ 42ଟି ବାଣ ଦୋକାନ ପାଇଁ ଟେଣ୍ଟ କରି ଲାଇସେନ୍ସକୁ ଅପେକ୍ଷା କରି ବସିଛନ୍ତି ବାଣ ବେପାରୀ। ଆଉ ଭୁବନେଶ୍ୱରରେ ମଧ୍ୟ ସେଇ ସମାନ ଦୃଶ୍ୟ।
ଯଦି ଆମର ଏଣ୍ଡିଂ ମୁମେଣ୍ଟରେ ଆପଣ କହିବେ ବାଣ ଫୁଟେଇ ପାରିବୁନୁ, ଆମେ ବାଣ ଫୁଟା ହେଇଯିବ, ସେ ଜିନିଷଟା ଆମେ କେବେ ବି ଆକ୍ସେପ୍ଟ କରିବୁନୁ। ଯଦି ଏଇ ପଦକ୍ଷେପଟା ନେବାର ଥିଲା ଆମକୁ 6 ମାସ ପୂର୍ବରୁ କହିଥିଲେ, ହୁଏତ ଆମେ ଯାହା ପାଖରୁ ଆଣୁଛୁ, ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣୁଛୁ, ସିଏ ତ ହୁଏତ ଆମକୁ ଆଟଲିଷ୍ଟ ସଜାଗ କରିପାରିଥାନ୍ତେ, ନାଇଁ ଆଗକୁ ଆମର ଦିୱାଲିରେ ବାଣ ଫୁଟା ହେବନି, ଆପଣ ବାଣ ମାନେ ନିଅନ୍ତୁନି।
ଏହାରି ଭିତରେ ଆଜି ଆସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ଏଥିରେ କୁହାଯାଇଛି ଯେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ସମ୍ପୂର୍ଣ୍ଣ ମନା। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଫୁଟାଇବାକୁ ବାରଣ କରାଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ମନା। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ଆପତ୍ତିଜନକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇ ପାରିବେ ନାହିଁ। ନିୟମ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାକୁ ଚିଠି ଲେଖିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏ ସମ୍ବନ୍ଧୀୟ କୌଣସି ଅଭିଯୋଗ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ କରାଯାଇପାରିବ। ଦୀପାବଳି ପୂର୍ବରୁ, ଦୀପାବଳି ବେଳେ ଓ ପରେ ରାଜ୍ୟର ସବୁ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ମାପିବାକୁ ବ୍ୟବସ୍ଥା ହୋଇଛି।
ମାନେ ସକାଳେ ଆପଣ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କି ଆପଣ ବାଣ ଫୁଟାଇ ପାରିବେ। ଆଉ ଯେଉଁ କ୍ରାକର ଯେଉଁଟା ଯେଉଁ ବେଶୀ ସାଉଣ୍ଡ ଆସିବ ଜଣାପଡ଼ିବ, ଯେଉଁଟା ଆପଣ ନର୍ମାଲ ଦୋକାନରେ କିଣି ଦେଇଥିବେ ସେଇଟା ଜଣାପଡ଼ିବ, ପେଟର ସେଟାକୁ ୟୁଜ୍ କରିବେ ନାହିଁ। ଆଉ କୌଣସି ହସ୍ପିଟାଲ ପାଖରେ ଯେ 100 ମିଟର ପାଖରେ କୌଣସି ବାଣଟା ଫୁଟେଇବେନି। କାହାର ମାନେ not at the cost of environment, ସେଟାକୁ ଟିକେ କ୍ଲିୟରଲି କହିଦେଇଛନ୍ତି। ସେଟା ବି ମୋର ବି ଅନୁରୋଧ ଅଛି, ସେତିକି କରନ୍ତୁ। ଆଉ ଯଦି ଏଟାକୁ ପ୍ରୋବ୍ଲେମ୍ ପଡ଼ିବ, ଦେନ୍ ଯେଉଁ ପୋଲିସ ତାଙ୍କର ନିୟମ କାନୁନ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନେବେ।
ସେପଟେ twin city police commissioner Soumendra Priyadarshi କହିଛନ୍ତି, ଶୀତଦିନେ ସାଧାରଣତଃ ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଇଥାଏ। ବାୟୁ ପ୍ରଦୂଷଣ ଏହାକୁ ବଢ଼ାଇଥାଏ। ତେଣୁ ବାଣ ଫୁଟା ଉପରେ ଧ୍ୟାନ ଦିଆଯିବା ଦରକାର। ଘାତକ ବାଣ ବିକ୍ରି ଉପରେ କଟକଣା ଲଗାଯିବ। ବେରିୟମ ବାଣ ଯାଞ୍ଚ କରାଯିବ। ଅଗ୍ନିଶମ, ପୋଲିସ ସହ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଯାଞ୍ଚ କରାଯିବ।
ବାଣ ଫୁଟାର କଟକଣା ଦେଖନ୍ତୁ, ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ସେଇଟା ଆମର ପରଭ୍ୟୁ ଭିତରେ ନଥାଏ। ତେଣୁ ଯେଉଁ କମ୍ପିଟେଣ୍ଟ ଅଥରିଟି କେଉଁଟା କିଛି ଜିନିଷ ଆସିଲା ଗ୍ରୀନ୍ କ୍ରାକର, ତେଣୁ କେଉଁଟା କ'ଣ ସେଇଟା ଥରେ ସେ ନିର୍ଦ୍ଦେଶନାମା ଆମ ପାଖରେ ପହଞ୍ଚିଲେ ସେ ନିର୍ଦ୍ଦେଶନାମା ମୁତାବିକ ଆମେମାନେ କାର୍ଯ୍ୟ କରିବୁ।
ବଜାରରେ ଯେଉଁ ବାଣ ବିକ୍ରି ହେବ ଲୋକେ ତାକୁ କିଣି ନେଇ ଫୁଟାଇବେ। ଏମିତିରେ ଦୋକାନୀକୁ କେଉଁ ବାଣ ବିକିବାକୁ ଅନୁମତି ଦିଆଯିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କଟକରୁ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।